ଜନପ୍ରତିନିଧି ଓ ଜନସାଧାରଣ ଜନଶୁଣାଣିକୁ ସ୍ୱାଗତ କରି ସାମ୍ବାଦିକ ସମ୍ମିଳନୀ ଡାକିଲେ। କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ହେବାକୁ ଥିବା ଆଦିତ୍ୟ ଆଲୁମିନା ପ୍ରକଳ୍ପର ଜନଶୁଣାଣି ପାଇଁ ସରକାରଙ୍କ ତରଫରୁ ଅକ୍ଟୋବର 5 ତାରିଖର ଦିନ ଧାର୍ଯ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ପ୍ରକାର ଖୁସିର ଲହରୀ। ଜନଶୁଣାଣି ପାଇଁ ଦିନ ଯେତେ ପାଖେଇ ଆସୁଛି, ପ୍ରଭାବିତ ଏବଂ କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ଆଲୋଚନା ଜାରି ରଖିଛନ୍ତି ଯେ କିପରି ଭାବରେ ଜନଶୁଣାଣିକୁ ସ୍ୱାଗତ କରିବେ, ଅଞ୍ଚଳର ବିକାଶ ପାଇଁ କି ପ୍ରକାର ଦାବି ରହିବ। ସେଇଥିପାଇଁ ଆଜି ଏକ ବୈଠକ ଫୁଲଜବାଠାରେ ଦେଖିବାକୁ ମିଳିଛି। ଆଜିର ଏହି ବୈଠକରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ନୀଳକଣ୍ଠ ଝଡ଼ିଆ ଓ ପୂର୍ବତନ ସରପଞ୍ଚ କାଂସରୀ ଜେନଙ୍କ ନେତୃତ୍ୱରେ ସରକାର ଏବଂ କର୍ତ୍ତୃପକ୍ଷ ତାଙ୍କ ନିକଟରେ କିଛି ଦାବି ରଖିଥିଲେ, ଯାହାକି ଜନଶୁଣାଣି ପରେ ଫୁଲଜୋବାଠାରେ ଅଫିସ ଖୋଲିବ, ଆମ୍ବୁଲାନ୍ସ ବ୍ୟବସ୍ଥା କରିବ, ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବ। ବିଗତ 2007 ମସିହାରେ ଜନଶୁଣାଣି କରି କାରଖାନା କର୍ତ୍ତୃପକ୍ଷ ଦୀର୍ଘ ଦିନ ଧରି ଏ ଅଞ୍ଚଳ ପ୍ରତି ଦୃଷ୍ଟି ଦେଉନଥିଲେ। ଏହାର ପୁନରାବୃତ୍ତି ବର୍ତ୍ତମାନ ଯେପରି ନ ହୁଏ, ସେଥିପାଇଁ ଧ୍ୟାନ ଦେବେ। ରାୟଗଡ଼ା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
କରାଯାଉ। ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ସମସ୍ତ ଜନସାଧାରଣ ଓ ଅବଗତ ଓ ମତାମତ ନିମନ୍ତେ ଆମେ ଗଣମାଧ୍ୟମକୁ ଜରିଆରେ ଏହାର ପ୍ରଚାର ପାଇଁ ଅନୁରୋଧ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନୀଳକଣ୍ଠ ଝଡ଼ିଆ, ଜିଲ୍ଲା ପରିଷଦ ମେମ୍ବର, କାଶୀପୁର ଗୋ ଜୋନ୍।
ଆରେ ତ ଆଜିର ଯେଉଁ ବୈଠକଟା କ'ଣ ପାଇଁ ହେଇଥିଲା ସାର୍?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆଗାମୀ ଯେଉଁ 5/10/2021 ଯେଉଁ ଗୋଟେ ଆମର ସରକାରଙ୍କ ତରଫରୁ, ଆମର ଓଡ଼ିଶା ପଲ୍ୟୁସନ୍ ବୋର୍ଡ଼ ତରଫରୁ ନୋଟିସ୍ ହେଇଛି ଯେ ଆଗାମୀ ଇଏରେ ଗୋଟେ ଆମର ରିଫାଇନାରୀ ପ୍ଲାଣ୍ଟ ପାଇଁ, ଯେଉଁ କଂସାରୀ ରିଫାଇନାରୀ ପ୍ଲାଣ୍ଟ ପାଇଁ ଗୋଟେ ଜନଶୁଣାଣି ହେବାକୁ ଯାଉଛି। ସେ ଉପରେ ଆମେ 5ଟା ପଞ୍ଚାୟତର ଲୋକଙ୍କୁ ଡାକିକରି ଆମର ମତାମତ ନେଲୁ ଏବଂ 5 ତାରିଖରେ କେମିତି ଆମର ହିୟରିଂଟା କେମିତି ସଫଳ ହେବ, ସେ ଉପରେ ଆମେ ଆଜି ଆଲୋଚନା କଲୁ।
ଅଞ୍ଚଳର ଦାବି କ'ଣ କ'ଣ ରଖିଥିଲେ ଆପଣ ଏ ହିୟରିଂ ପାଇଁ ବୋଲିକି?
ଅଞ୍ଚଳର ଦାବି ଦେଖନ୍ତୁ, ଗତ 14 ବର୍ଷ ହେଲା, ଆଗରେ ମଧ୍ୟ ବିଗତ ଦିନରେ ମଧ୍ୟ 2007 ମସିହାରେ ଆମର ଜନଶୁଣାଣିଟା ହେଇଥିଲା, ଯେଉଁଟାକି ଜନଶୁଣାଣି ହେଇକରି 14 ବର୍ଷ ବିତି ଚାଲି ସାରା ବିତିଗଲାଣି, କିନ୍ତୁ କମ୍ପାନୀର ମାନେ ହେବାକୁ ତାର ନାଁ ନେଉନଥିଲା। କିନ୍ତୁ ଏବେ ଗୋଟେ ଖୁସିର ଖବର, ଏବେ ଗୋଟେ ଆଉ ଥରେ ନୂତନ ଭାବରେ ଏବେ ଜନଶୁଣାଣି ହେବାକୁ ଯାଉଛି। ତେଣୁ ଅଞ୍ଚଳବାସୀ ସମସ୍ତେ ମିଳିତ ହୋଇ ସେ ଆମର ଜନଶୁଣାଣିକୁ ଆମେ ସଫଳ କରିବୁ।
ଆଗାମୀ ଯେଉଁ ଅକ୍ଟୋବରରେ ଯେଉଁ ଜନଶୁଣାଣି ହେବାକୁ ଯାଉଛି, ତା ଆପଣ କେତେ ଦୂର ଆଶା କରିଛନ୍ତି ରିଫାଇନାରୀ ପ୍ରୋଜେକ୍ଟ ହେବ ବୋଲି?
ନିଶ୍ଚୟ ଆମେ ସରକାରଙ୍କ ଦ୍ୱାରା ମଝିରେ ଆମେ କଲେକ୍ଟରକୁ ଯାଇଥିଲୁ। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଟା ଅନ୍ୟ କୌଣସି ବି ନାହିଁ, ଖାଲି ରିଫାଇନାରୀ ପାଇଁ ଏଇଟା ଜନଶୁଣାଣି ହେଉଛି। କଲେକ୍ଟର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା ଆଜ୍ଞା, ଆଗାମୀ 5 ତାରିଖରେ ଯେଉଁ ଜନଶୁଣାଣି ହେବ, ଅଞ୍ଚଳବାସୀ ପାଇଁ ବୋଲିକରି, ଯେଉଁ କ୍ଷତିଗ୍ରସ୍ତ ପ୍ରଭାବିତ ଅଞ୍ଚଳବାସୀଙ୍କ ପାଇଁ ବୋଲିକି ଆପଣ କ'ଣ ମୁଦ୍ଦା ରହିବ ଆପଣଙ୍କର?
ଦେଖନ୍ତୁ, ଆପଣ ଲିଫଲେଟ୍ ମାଧ୍ୟମରେ ଆପଣଙ୍କୁ ଗୋଟେ କପି ଦିଆହେଇଛି, ତାହିଁରେ ବି ସମ୍ପୂର୍ଣ୍ଣ ସେଠି ଲେଖା ହେଇଛି ଯେ ଯେଉଁ ଆମ ଯେଉଁ ପ୍ୟାକେଜ୍ ଥିଲା, 2006 ମସିହା ଜମି ଅଧିଗ୍ରହଣ ନିୟମ ଯେଉଁଟା ପ୍ୟାକେଜ୍ ଥିଲା, ଆମର ଗୋଟେ ଦାବି ରହିବ। ଏବେ ନୂତନ ଭାବରେ ଗୋଟେ 2013 ମସିହାରେ ଗୋଟେ ନୂତନ ଗୋଟେ ଜମି ଅଧିଗ୍ରହଣ ନିୟମଟା ଗୋଟେ ଲାଗୁ ହେଇଛି, ଯେଉଁଟାକି ଗେଜେଟ୍ ନୋଟିଫିକେସନଟା 2014 ମସିହାରେ ହେଇଛି। ସେଇ ଉପରେ ଆମକୁ ପ୍ୟାକେଜ୍ ଦିଆଯାଉ ବୋଲି ଆମେ ସରକାରଙ୍କ ଉପରେ ଆମେ ଦାବି ଉପସ୍ଥାପନ କରିବୁ।